ଆବାସ ଯୋଜନାର ହିତାଧିକାରୀ ଆପଣଙ୍କ ପାଇଁ ରହିଛି ଏହି ଖବରଟି। ସରକାର ଏବେ ଏବେ ଜାରି କରିଦେଇଛନ୍ତି ବଡ଼ ଘୋଷଣା। ମିଳିବାକୁ ଯାଉଛି ପୁଣି ଥରେ ନୂଆ ଘର। ଏସବୁ ଯୋଗ୍ୟତା ଥିଲେ ଆପଣମାନଙ୍କୁ ମିଳିପାରିବ ନୂଆ ପକ୍କା ଘର। ଏନେଇ କିଛି ନୂଆ ନୋଟିଫିକେସନ୍ ଜାରି କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବି ନୂଆ କରି ଘରଟିଏ କରିବା ପାଇଁ ଆଶା କରି ବସିଛନ୍ତି, ସେମାନଙ୍କ ପାଇଁ ଏହି ଖବରଟି ରହିଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ବି ନୂଆ ହିତାଧିକାରୀ ତଥା ଯୋଡ଼ି ହେବାକୁ ଚାହୁଁଛନ୍ତି ଆବାସ ଯୋଜନାରେ, ସେମାନଙ୍କ ପାଇଁ ରହିଛି ଏହି ଖବରଟି। କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହିସବୁ ଯୋଗ୍ୟତା ମାନଦଣ୍ଡ ଥିଲେ ମିଳିବ ଆପଣମାନଙ୍କୁ ଘର। ଏଥିପାଇଁ ନୂଆ ସର୍ଭେ ହୋଇଛି ଜାରି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି, 22 ଲକ୍ଷ ଲୋକଙ୍କୁ ସାମିଲ କରିବାର ଲକ୍ଷ୍ୟ ରହିଛି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2.0ରେ। ତେବେ 24ରୁ ଚାଲିବ ସର୍ଭେ। ଆଉ ରହିବ ନାହିଁ ବିଜୁ ପକ୍କା ଘର ସ୍କିମ୍। ସମସ୍ତଙ୍କୁ ମିଳିବ ଏଥର ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡକୁ କୋହଳ କରିଛନ୍ତି ଏବେ ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଆସନ୍ତା 24 ତାରିଖରୁ ଚାଲିବ ସର୍ଭେ। ତେବେ ପୂର୍ବରୁ ଥିବା ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବେ ସରକାର। ଏହି ମାସ 24 ତାରିଖରୁ ସର୍ଭେ ଆରମ୍ଭ ହୋଇ 2 ମାସ ଭିତରେ ସରିବ। ସର୍ଭେ ସହିତ ହିତାଧିକାରୀ ଚିହ୍ନଟ ନେଇ ବିଭାଗୀୟ ପ୍ରକ୍ରିୟା ବି ଜାରି ରହିଛି। ବ୍ଲକ ସ୍ତରରେ ଅଧିକାରୀମାନେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କଚ୍ଚା ଘର ଏବଂ ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ସାମିଲ କରିବେ। ତେବେ ଏଥିପାଇଁ କ'ଣ ସବୁ ନୂଆ ମାପଦଣ୍ଡ ରହିଛି, ଆସନ୍ତୁ ଜାଣିନେବା। ପୂର୍ବରୁ ହିତାଧିକାରୀଙ୍କ ପରିବାରରେ ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା। ଏହାକୁ ଏବେ ବଢ଼ାଇ 15,000 କରାଯାଇଛି। ଦ୍ୱିତୀୟରେ, ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି PMAY ପାଇଁ ଯୋଗ୍ୟ ବିବେଚିତ କରାଯାଇପାରିବ। 3 ନମ୍ବର ହେଉଛି ଦିବ୍ୟାଙ୍ଗ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବ। ଚତୁର୍ଥରେ, ବିଧବା ଏବଂ ନିରାଶ୍ରୟ ମହିଳା ଏହି ଯୋଜନା ମାଧ୍ୟମରେ ସାମିଲ ହୋଇପାରିବେ। ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ବିଶେଷ କରି ହାତୀ ଉପଦ୍ରବ କାରଣରୁ ଭାଙ୍ଗିଥିବା ଘର, ଅଗ୍ନିକାଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଘର ହରାଇଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବେ ସରକାର। ତେଣୁ କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ହାଉସିଂ ସ୍କିମ୍ରୁ ବାଦ ନ ପଡ଼ନ୍ତି, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।